କାଲି ହେଉଛି ରଜ। ଆଜି ବୋଉ ତିଆରି କଲାଣି ପୋଡ଼ପିଠା। ରଜ ହେବ, ଆମେ ଝିଅମାନେ ଆସିଛୁ, ପୁଣି ପୋଡ଼ପିଠା ଖାଇବୁନି? ବୋଉ ଏବେ ଆଣ ଜନ୍ତିଲାଣି, ବାପା ଟିକେ ସାହାଯ୍ୟ କରିଦେଉଛନ୍ତି। ଏବେ ତ ରାତି, ଏ ଯେଉଁ ଗରମରେ ବାପା ବୋଉ ଆମ ପାଇଁ ପୋଡ଼ପିଠା ତିଆରି କରୁଛନ୍ତି। ଜନ୍ତାର ପରିମାଣ ଟିକେ ଅଧିକା ହୋଇଗଲା, ବୋଉ ଆଉ ଜନ୍ତି ପାରିଲାନି, ବାପା ତାକୁ ଟିକେ ସାହାଯ୍ୟ କରିଦେଉଛନ୍ତି।
ଜଲୁ ମାଉସୀ ଆସିଥିଲା, ସେ ମୋ ବଡ଼ ଭଉଣୀ। ଆଉ ଆଜି ଆଉ ରାତିକୁ ଟିକେ ଇଟଲି ଆଉ ତରକାରୀ ହେଇଥିଲା। କହିଲେ ପିଲାମାନେ
ତିଲିର ଝିଅ ମିଶା ବା ଭ୍ଲଗିଂ କରୁଛି। ବୋଉ ଏବେ ଆଣ ଜନ୍ତି ସାରି ଚୁଲିରେ ପିଠା ଲଦିଲାଣି। ତଳେ କଦଳୀପତ୍ର, ମଝିରେ ଜନ୍ତା ଆଣ ଓ ଉପରେ କଦଳୀପତ୍ର ଦିଆହୋଇ ତଳେ ଚୁଲିର ନିଆଁ ଓ ଉପରେ ନିଆଁ ଅଙ୍ଗାର ଲଦା ହୋଇଥାଏ ଓ ପିଠା ସିଝିଥାଏ। ଏବେ ରହୁଛି। ଚ୍ୟାନେଲଟିକୁ ଦେଖିନେଲେ please subscribe. Thanks for watching.